ଏ ଘାସପାଳ ବିଧାୟକ ଆବଶ୍ୟକ ନାହିଁ। ଆମକୁ ଆବଶ୍ୟକ ପଡୁଛି ଗ୍ରୀନ୍ ଘାସ, ଆମକୁ ଆବଶ୍ୟକ ପଡୁଛି ମାନେ ସବୁଜ ଗଛ। ସବୁଜ ଗଛ ଗୋଟେ ଥାଉ।
ନବୀନଙ୍କ ଜିଲ୍ଲାରେ ଥମୁନି ଗୋଷ୍ଠୀ କନ୍ଦଳ, ଏବେ ପୁଣି ଥରେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଛତ୍ରପୁର ବିଧାୟକଙ୍କ ବିରୋଧରେ ମେଳି ବାନ୍ଧି ଖୁଲ୍ଲମଖୁଲ୍ଲା ବିରୋଧ କଲେ ଖୋଦ୍ ନିଜ ଦଳର ବରିଷ୍ଠ ନେତା ଏବଂ କର୍ମୀ। ଜିଲ୍ଲାରେ ଏବେ ଜୋର ଧରିଛି ସୁବାଷ ହଟାଅ ବିଜେଡି ବଞ୍ଚାଅ ଅଭିଯାନ। ବନ୍ଧୁମିଳନ କାର୍ଯ୍ୟକ୍ରମ କରି ବିଧାୟକଙ୍କ ବିରୋଧରେ ବିଷ ଓଗାଳିଛନ୍ତି ପୁରୁଖା ନେତା ଏବଂ 40ରୁ ଅଧିକ ଜନପ୍ରତିନିଧି।
ଗୋଟେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବାତାବରଣ ଖରାପ ହେଇଯାଇଛି ଗାଁ ଗହଳିରେ। ଏହାର କାରଣ ହେଉଛି ବିଧାୟକ କୌଣସି ଗାଁରେ ବୁଲିକରି ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେଇପାରିବ ତାହା ଦୀର୍ଘ 4 ବର୍ଷ 10 ମାସ ପଳେଇଗଲା କରିପାରିଲେ ନାହିଁ। ଆମର ଆଗାମୀ ଦିନରେ ଅନୁରୋଧ ରହିବ ରାଜ୍ୟ ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ଏବଂ ଆମର ଅବଜର୍ଭରଙ୍କୁ ଯେ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଜଣେ କାହାକୁ ପ୍ରାର୍ଥୀ କରୁଛନ୍ତି କରନ୍ତୁ, ଆମର ତା ଭିତରେ କୌଣସି ପ୍ରକାର ଆମେ ମତଭେଦ କିଛି ଆମର ନାହିଁ। ଆଉ ସୁବାଷ ବେହେରାଙ୍କୁ ଛାଡ଼ି ସେମାନେ ଯାହାକୁ ପ୍ରାର୍ଥୀ କରିବେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି 40-50 ହଜାର ଭୋଟରେ ଜିତିବ।
ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସଙ୍କଟ ଦେଇ ଗତି କରୁଛି, ତାର ମୁଖ୍ୟ ଖଳନାୟକ ହେଉଛନ୍ତି ସୁବାଷ ଚନ୍ଦ୍ର ବେହେରା। ସୁବାଷ ଚନ୍ଦ୍ର ବେହେରା ଲୋକଙ୍କର ନା ଦୁଃଖରେ କେବେ ସାମିଲ ହେଇଛନ୍ତି, ନା କେବେ ପ୍ରାଇଭେଟ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। କେବଳ ସରକାରୀ କାର୍ଯ୍ୟକ୍ରମ ଛାଡ଼ିଦେଲେ ସେ କେବେ ହେଲେ ଦେଖା ମିଳନ୍ତି ନାହିଁ।
ସୁବାଷ ହଟାଅ ଅଭିଯାନ ଆଜିଠୁ ଷ୍ଟାର୍ଟ ହେଲା, ଏହା ଅହରହ ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ। ସୁବାଷ ବେହେରା ଗୋଟେ ଅପାରଗ ଏମଏଲଏ, ଯିଏକି ବିଧାୟକ ପାଣ୍ଠିକୁ ଏନ୍ଆର୍ଜିଏସ୍ରେ ବନ୍ଧ କାମ ହେଇପାରିଥାନ୍ତା, ଯିଏକି ବିଧାୟକ ପାଣ୍ଠିରୁ ବ୍ୟବସାୟ ପାଇଁ ତାଙ୍କ ପାଣ୍ଠିକୁ 5 ଲକ୍ଷ ଟଙ୍କା ବଳରାମପୁରରେ ଏଇ ଅଳ୍ପ ଦିନ ତଳେ ଦେଇଛନ୍ତି। ଏଇ ଦୃଷ୍ଟିକୋଣରୁ ଆପଣ ଚିନ୍ତା କରନ୍ତୁ, ସାମୂହିକ ଲୋକ କହିବେ ଯେ ଅପାରଗ ବିଧାୟକ ଏମଏଲଏ ପାଣ୍ଠିକୁ ବ୍ୟବସାୟ ପାଣ୍ଠିରେ ପରିଣତ କରିସାରିଲେଣି। ତେଣୁ ସୁବାଷ ହଟାଅ, ଛତ୍ରପୁର ବଞ୍ଚାଅ।
ବିଜେଡି ଜିଲ୍ଲା ଉପସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁବାଷ ବେହେରାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଗୋଟିଏ ପରେ ଗୋଟିଏ ନେତା ନିଜର ଅଭିଭାଷଣ ରଖିଥିଲେ। ଏପରିକି ବିଧାୟକଙ୍କୁ ଅନେକ ପ୍ରକାର କଟାକ୍ଷ କରିବାକୁ ସେମାନେ ଭୁଲି ନଥିଲେ। କରୋନା ପରଠୁ ବିଧାୟକ କେବେ ବି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି କି ଜନତାଙ୍କ ଦୁଃଖ ଶୁଣି ନଥିବାରୁ ବଢ଼ିଲାଣି ଅସନ୍ତୋଷ। ଏବେ ଯଦି ପୁଣି ଥରେ ତାଙ୍କୁ ଟିକେଟ୍ ମିଳେ ତେବେ ଦଳ ସଙ୍କଟରେ ପଡ଼ିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀ। କେବଳ ଏତିକି ନୁହେଁ, ବରଂ ସୁବାଷ ଜଣେ ଅପାରଗ ବିଧାୟକ। ବିଧାୟକ ପାଣ୍ଠିକୁ ଆସୁଥିବା ଟଙ୍କା ଲୋକଙ୍କ ପାଇଁ କ'ଣ ଖର୍ଚ୍ଚ କରିବେ, ବରଂ ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ନିଜ ବ୍ୟବସାୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।